ନୂତନ ବର୍ଷରେ କେରଳରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁଇ ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କେରଳର ଭିନ୍ନ ଭିନ୍ନ ସ୍ଥାନରେ ମୃତ୍ୟୁମୁଖରେ ପଡ଼ିଛନ୍ତି ଦାଦନ ଶ୍ରମିକ। ମୂଷାନାଳ ଗ୍ରାମର ପ୍ରଦୀପ ହରିଜନ ଓ କେନ୍ଦୁଗୁଡ଼ା ଗ୍ରାମର ମୁଗୁନା ମାଝୀ। ମୁଗୁନାଙ୍କ ଶବ ନିଜ ଭିଟାମାଟି ବିଜେପୁରକୁ ଆସିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଜେପୁର ପଞ୍ଚାୟତ ଅନ୍ତର୍ଗତ କୁନ୍ଦୁଗୁଡ଼ା ଗାଁର ରାମତୁ ମାଝୀଙ୍କ ପୁଅ ହେଉଛନ୍ତି ମୁଗୁନା ମାଝୀ। ସେ ଆଜକୁ 2 ବର୍ଷ ହେଲା କେରଳ ରାଜ୍ୟର ପ୍ରେମ ସାବର ଜିଲ୍ଲାର ପାକିପାଲାମ ଅଞ୍ଚଳର ଏକ କ୍ରସରରେ କାମ କରୁଥିଲେ। ବୁଧବାର ସନ୍ଧ୍ୟା 5ଟା ସମୟରେ କ୍ରସର ଚାଲୁଥିବା ବେଳେ ବେଲ୍ଟ ଉପରୁ 20 ଫୁଟ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ମୃତ ମୁଗୁନା ମାଝୀଙ୍କ ପରିବାରରେ ତାଙ୍କ ସ୍ତ୍ରୀ କୁମୁଟାଣୀ ମାଝୀ ଓ ତିନି କନ୍ୟା ଉଜା ମାଝୀ, ଲିଜା ମାଝୀ, ପୂଜା ମାଝୀ ନିଜ ଗାଁ କେନ୍ଦୁଗୁଡ଼ାରେ ରହୁଥିଲେ। ଏ ଖବର ପାଇ ମୁଗୁନାଙ୍କ ପରିବାର ଓ ଗ୍ରାମବାସୀ ଶବ ଆଣିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ କ୍ରସ୍ ମାଲିକ ଶବ ବ୍ୟବଚ୍ଛେଦ କରି ଗାଁକୁ ପଠାଇ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।